आज ही डाउनलोड करें और अपने पसंदीदा शोज का आनंद लें।
ଆଦର୍ଶ, କୋଉଠି ଥିଲୁ ତୁ? ଏତେ ଲେଟ୍ କ'ଣ ପାଇଁ ହେଲା? 8ଟା ବାଜିଲାଣି, ଆମକୁ 7ଟା ବେଳେ ବାହାରିବାର ଥିଲା ନା? ଟିକେ ଦେଖିଲୁ, ଦେଖ ଶିଖା କେତେବେଳୁ ରେଡି ହେଇକି ବସିଛନ୍ତି, ଆଉ ତୁ ନା।
ହଁ, ଭାସ୍କର କଲ୍ କରିଥିଲେ, ତାଙ୍କର ସହିତ କଥା ହଉଥିଲି ଯେ ଟିକେ ଲେଟ୍ ହେଇଗଲା।
ଆକ୍ଚୁଆଲି ତାଙ୍କ ବାପା ମା ଘରକୁ ଫେରି ଆସିଛନ୍ତି ତ ସେଇଥିପାଇଁ, ଆଉ ସେଇମାନେ ଚାହୁଁଛନ୍ତି ଯେ ଆମେମାନେ ସମସ୍ତେ ତାଙ୍କ ଘରକୁ ଯାଇକି ତାଙ୍କ ସହିତ ବାହାଘର ବିଷୟରେ କଥା ହେବା ପାଇଁ।
ଜାଣିଛ ରେଖା, ମୁଁ ଆଜି ଏତେ ଦିନ ପରେ ବାପା ଆଉ ଜେଜେଙ୍କ ସହିତ ବସି ଗପୁଥିଲି। ସେଠି ବାପା ଏତେ ଗପୁଥିଲେ, ଏତେ ଗପୁଥିଲେ ଯେ ମତେ ଏମିତି ଲାଗିଲା ଯେମିତି ମୁଁ ସ୍ୱପ୍ନ ଦେଖୁଛି ନା ମୁଁ ସତରେ ବାପାଙ୍କ କଥା ଶୁଣୁଛି।
ମା ସେତେବେଳେ ଠିକ୍ କହିଲେ ଭାଗ୍ୟ, ଏତେ ଦିନ ପରେ ଭଗବାନ ଆମ ଡାକ ଶୁଣିଛନ୍ତି ଆଉ ଆମ ମନସ୍କାମନାକୁ ବି ପୁରା କରିଛନ୍ତି। ଆରେ
ରେଖା, ତମେ ଗୋଟେ କାମ କର, ତମର ଯାହା ଯାହା ସବୁ ନବାର ଅଛି ମତେ ଜଲ୍ଦି ଦେଇଦିଅ। ଆମେ ଆଜି ରାତିରେ ହିଁ ପ୍ୟାକିଂ କାମ ସବୁ ସାରିଦେବା, ହେଲା? ଚଲ ଯାଅ।
କିନ୍ତୁ ଭାଗ୍ୟ, ତମେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ପ୍ୟାକ୍ କରିବାକୁ କାହିଁ କହୁଛ?
କାହିଁ କହୁଛି ମାନେ? ରେଖା, ଆମେ କାଲି ହନିମୁନକୁ ଯାଉଛେ। ମାନେ ସିରିୟସଲି ତମେ ଏ କଥା ପୁରା ଭୁଲି ଯାଇଛ?
ଆମେ କାଲି ଯାଉଛେ? ହେ ଭଗବାନ, ମୁଁ ତ ସତରେ ଏ କଥା ପୁରା ଭୁଲି ଯାଇଛି।
ରେଖା, କାଲି ସକାଳ 7ଟା ବାଜିଲା ମାନେ ଆମେ ଏଇଠୁ ବାହାରିବା, ଆଉ ସକାଳୁ ସକାଳୁ ଆମକୁ ପ୍ୟାକିଂ କରିବା ପାଇଁ ଜମା ବି ଟାଇମ୍ ମିଳିବନି। ସେଥିପାଇଁ କହୁଛି ତମକୁ ଯାହା ନବାର ଅଛି ତମେ ଯାଅ ନେଇ ଆସ, ଆମେ ଏବେ ହିଁ ପ୍ୟାକିଂ କାମ ସାରିଦେବା, ହେଲା?
ଠିକ ଅଛି, ରୁହ। ଆଚ୍ଛା ଭାଗ୍ୟ, ଆମେ ତ 2 ଦିନ ପାଇଁ ଯିବା ନା, ତ ମତେ ଲାଗୁଛି ଏତିକି ଜିନିଷ ଠିକ ହେଇଯିବ ନା, କଣ କହୁଛ? ଆରେ ମୋ ଶାଢ଼ୀ କାହିଁ କାଢୁଛ?
କାହିଁକି ନା ଆମେ କୌଣସି ଧାର୍ମିକ ଜାଗାକୁ ଯାଉନେ, ବରଂ ଆମେ ଆମ ହନିମୁନକୁ ଯାଉଛେ।
ଏତେ ଦୂର ଯାଉଛ ମାନେ ଖାଇବା ସାଙ୍ଗରେ ନେଇକି ଯିବା କଥା। ବିଶେଷ କରି ଶିଖା ପାଇଁ ତ ନବାକୁ ପଡିବ ନା।
ଆଦର୍ଶ, ଆରେ କୁଆଡେ ଗଲୁ? 8ଟା ବାଜିଲାଣି ନା, ଆମେ 7ଟା ବେଳେ ବାହାରିବାର ଥିଲା। ତୁଇ ଯାଇ ତଳକୁ ଆସିନୁ କାହିଁକି? ଆଦର୍ଶ,
ତମେ ହିଁ ଖାଲି ତରତର ହଉଛ, ଆଉ ତମକୁ ନା ଖାଲି ମତେ ହଇରାଣ କରି ଜଣା। ଆପଣ ଜାଣିଛନ୍ତି ମା, ରାତି 4ଟାରୁ ମତେ ଉଠିକି ରେଡି ହେବା ପାଇଁ କହୁଛନ୍ତି। ତମେ ଦେଖିବ 10ଟା ପୂର୍ବରୁ ନା ଆମେ ବାହାରି ବି ପାରିବାନି।
ମତେ ବି ସେଇଆ ଲାଗୁଛି, କିନ୍ତୁ ତମେ ମାନେ ଏମିତି ତରବର ହେଇ ଯିବାର କାରଣ କଣ? ତମେ ମାନେ ତ କାରରେ ଯିବ ନା।
ସେଇ କଥା ତ ମା।
ଆରେ ଭାଗ୍ୟ ଠିକ କଥା କହୁଛି। ସକାଳୁ ସକାଳୁ ବାହାରି ଯିବାଟା ଭଲ, କାହିଁକି ନା ସେତେବେଳେ ରାସ୍ତାରେ ବେଶୀ ଟ୍ରାଫିକ ନଥାଏ।
ଶୁଣିଲ ତ, ବାପା ମୋ ସପୋର୍ଟରେ ବାହାରିଲେ ବୋଲି ଦୀପଦ କହିଲେ।
ବୁଝିଲୁ ଶ୍ରଦ୍ଧା, ତୁ ଏଣିକି ଟିକେ ସତର୍କ ହେଇକି ରହିବୁ। ତୋ ବିରୁଦ୍ଧରେ ଯିଏ କୁହେ ସିଏ ଏବେ ପୁଣି ଥରେ କଥା କହିବା ଆରମ୍ଭ କଲେଣି।
ବାପା, ତାଙ୍କର ଯାହା କହିବାକୁ ଇଚ୍ଛା ହଉଛି ତାଙ୍କୁ କହିବାକୁ ଦିଅନ୍ତୁ, କିନ୍ତୁ ଶେଷରେ ମୁଁ ଯାହା କହିବି ସେଇଆ ହିଁ ହବ।
ଆଦର୍ଶ, କୋଉଠି ଥିଲୁ ତୁ? ଏତେ ଲେଟ୍ କ'ଣ ପାଇଁ ହେଲା?
8ଟା ବାଜିଲାଣି, ଆମକୁ 7ଟା ବେଳେ ବାହାରିବାର ଥିଲା ନା? ଟିକେ ଦେଖିଲୁ, ଦେଖ ଶିଖା କେତେବେଳୁ ରେଡି ହେଇକି ବସିଛନ୍ତି, ଆଉ ତୁ ନା।
ହଁ, ଭାସ୍କର କଲ୍ କରିଥିଲେ, ତାଙ୍କର ସହିତ କଥା ହେଉଥିଲି ଯେ ଟିକେ ଲେଟ୍ ହେଇଗଲା।
ଆକ୍ଚୁଆଲି ତାଙ୍କ ବାପା ମା ଘରକୁ ଫେରି ଆସିଛନ୍ତି ତ ସେଇଥିପାଇଁ, ଆଉ ସେଇମାନେ ଚାହୁଁଛନ୍ତି ଯେ ଆମେମାନେ ସମସ୍ତେ ତାଙ୍କ ଘରକୁ ଯାଇକି ତାଙ୍କ ସହିତ ବାହାଘର ବିଷୟରେ କଥା ହେବା ପାଇଁ।
କିନ୍ତୁ ପିଇସି, ଏଇଟା କେମିତି ପସିବଲ? ଆମମାନେ ତ କେହି ବି ରହିବୁନି ନା।
ଆରେ ତମେମାନେ ନଥିଲେ କଣ ହେଲା, ଆମେ ବଡ଼ମାନେ ତ ଘରେ ଅଛୁ ନା, ଆମେମାନେ ଯାଇକି ତାଙ୍କ ସହିତ କଥା ହେଇଯିବୁ। ଆଉ ତାପରେ ଶୁଭ୍ରା ବି ତ ଘରେ ଅଛି ନା, ସିଏ ବି ଆମ ସହିତ ଯିବ। ବାହାଘର ପୂର୍ବରୁ ସିଏ କୋଉ ଘରେ ରହିବ ସେଇଟା ବି ତ ସେ ଜାଣିବା ଦରକାର ନା, ଦେଖିବା ଦରକାର ନା।
କିନ୍ତୁ ମୁଁ କ'ଣ କହୁଥିଲି କି ସମସ୍ତେ ଏକା ସାଙ୍ଗରେ ଯାଇଥିଲେ ଭଲ ହେଇଥାନ୍ତା।
ମୁଁ ବି ଠିକ୍ ସେଇଆ ଭାବୁଛି ବାପା, ପିଲାମାନେ ଫେରିଲା ପରେ ତାଙ୍କ ଘରକୁ ଗଲେ ଭଲ ହବ।
ଦେଖ, ମତେ ଯୋଉଟା ଠିକ ଲାଗିଲା ମୁଁ ସେଇଟା କହିଦେଲି, ବାକି ତାପରେ ତମ ଇଚ୍ଛା। ଆଉ କିନ୍ତୁ ଗୋଟେ କଥା ମନେ ରଖିବ ସମସ୍ତେ, ପୂର୍ବଥର ତାର ଏନଗେଜମେଣ୍ଟ ପରେ ବାହାଘରଟା ଭାଙ୍ଗି ଯାଇଥିଲା, ଏଥର ସେମିତି ଯେମିତି କିଛି ନ ହବା ଦରକାର। ଆଉ ତା ଛଡ଼ା ଭାସ୍କର ବି ବହୁତ ଭଲ ପିଲା, ଏଭଳିଆ ପିଲା ମିଳିବା ଭାରି କଷ୍ଟ।
ଆଉ ଏମିତିରେ ବି ଭାସ୍କର ଶୁଭ୍ରାକୁ ବହୁତ ପସନ୍ଦ କରୁଛନ୍ତି। ଯେତେ ଜଲ୍ଦି ବାହାଘର ହେଇଯିବ ଭାସ୍କର ବି ସେତେ ଶୀଘ୍ର ଖୁସି ହେଇଯିବେ।
ଶୁଭ୍ରା,
ଶୁଭ୍ରା,
ହେ ଭଗବାନ, ଶୁଭ୍ରାଙ୍କ ହାତ କଟିଗଲା। କଣ ହେଲା ଶୁଭ୍ରା, ତମେ କାନ୍ଦୁଛ କଣ ପାଇଁ? ବେଶୀ ଜୋରେ ବି ହାତ କଟିନି, ଠିକ ହେଇଯିବ।
ଭାଉଜ, ମୋ ହାତ କେମିତି କଟିଲା ମୁଁ କିଛି ବି ଜାଣିପାରିଲିନି। ଏବେ କଣ ହବ?
କିଛି ନାହିଁ ଶୁଭ୍ରା, ଆମେ ବ୍ୟାଣ୍ଡେଜ ଲଗେଇଦବା ନା, ବ୍ୟସ୍ତ ହୁଅନି।
କିଛି ବି ହବନି, ଦେଖା ହାତ ଦେଖା। ଆରେ ବ୍ୟାଣ୍ଡେଡ କରିଦେଲେ ବ୍ଲିଡିଂଟା ବନ୍ଦ ହେଇଯିବ। ଏଇଟା ଗୋଟେ କଥା? ହଁ, ଏଇଥିରେ କାନ୍ଦୁଛୁ? ହେଇଗଲା।
ଦେଖ, ଆରାମସେ ଆରାମସେ।
ଆଚ୍ଛା ଶୁଭ୍ରା, ଏଇ ଛୋଟ କଥାକୁ ନେଇକି ତୁ କାନ୍ଦିବା ଆରମ୍ଭ କରିଦେଲୁ? ତୁ ତ ଏସବୁ କଥାକୁ ନେଇ କାନ୍ଦିବା ପିଲା ନୁହଁ। ଏଇ ସତ କହ, କଣ ହେଇଛି?
ଭାଗ୍ୟ, ହାତ କଟିଲା ବୋଲି ଶୁଭ୍ରା କାନ୍ଦୁନି ମ, ତାର ବାହାଘର କଥା ପଡିଛି ବୋଲି ସେ କାନ୍ଦୁଛି।
ପିଇସି ସତ କହୁଛନ୍ତି, ବାହାଘର କଥା ଉଠିଲା ବୋଲି ମୋ ଆଖିରେ ଲୁହ ଆସିଗଲା।